ଦେଖନ୍ତୁ, ରାଜ୍ୟସଭା ସାଂସଦ ଯିଏ ଆମର ରହିଛନ୍ତି ମୁନା ଖାଁ, ଗୋଟେ ପ୍ରାର୍ଥନା ଆମର ଜେଜେବାପାଙ୍କର ଆହେ ଦୟାମୟ ବିଶ୍ୱବିହାରୀ ଯେଉଁ ପ୍ରାର୍ଥନାଟି ଗୋଟେ ସଭାରେ ସେ କହୁ କହୁ କିଛି କଥା କହିଦେଇଥିଲେ, ଯାହାକି ଆମକୁ ଗଭୀର ଆଘାତ ଦେଇଥିଲା ଏବଂ ଏ ଘଟଣାକୁ ନେଇକି ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ରାଜ୍ୟସ୍ତରୀୟ ହେଇଥିଲା। ସେ ଘଟଣାକୁ ମାନ୍ୟବର ସାଂସଦ ବୁଝିପାରିଛନ୍ତି ଏବଂ ସେ ଦିଲ୍ଲୀରେ ଥିଲାବେଳେ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ଯେ ଏଇ ଯେଉଁ ଘଟଣାଟି ଘଟିଛି ତାଙ୍କର ଅନିଚ୍ଛାକୃତ, ମାନେ କୌଣସି ତାଙ୍କର ଉଦ୍ଦେଶ୍ୟମୂଳକ ନଥିଲା ବୋଲି ସେ ଫୋନ୍ ଯୋଗେ ଆଲୋଚନା କରିଥିଲେ ଏବଂ ସେ ପ୍ରତିଶ୍ରୁତି ଦେଇଥିଲେ ଯେ କାମ ସାରି ଦିଲ୍ଲୀରୁ ଫେରିଲା ପରେ ନିଶ୍ଚୟ ଜନ୍ମ ମାଟିରେ ପହଞ୍ଚିବେ ଏବଂ ରାମକୃଷ୍ଣ ନନ୍ଦଙ୍କ ପ୍ରତି ଯଥୋଚିତ ସମ୍ମାନ ଏବଂ ଶ୍ରଦ୍ଧାଞ୍ଜଳି ପ୍ରଦର୍ଶନ କରିବେ। ଆଜି ଆସି ପହଞ୍ଚିଛନ୍ତି, ରାମକୃଷ୍ଣ ନନ୍ଦଙ୍କ ଜନ୍ମ ମାଟିରେ ଆସି ପହଞ୍ଚିଛନ୍ତି। ସେ ପ୍ରଥମେ ଆସି ରାମକୃଷ୍ଣ ନନ୍ଦଙ୍କର ଏଇ ମାଟିକୁ ଭୂମିଷ୍ଠ ପ୍ରଣାମ କରିଥିଲେ ଏବଂ ରାମକୃଷ୍ଣ ନନ୍ଦଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଳ ଅର୍ପଣ କରି ଆମମାନଙ୍କ ସାଙ୍ଗେ ଆଲୋଚନା କରିଥିଲେ, ପରିବାର ଲୋକଙ୍କ ସାଙ୍ଗେ ଆଲୋଚନା କରିଥିଲେ। ରାମକୃଷ୍ଣ ନନ୍ଦଙ୍କର ଯେଉଁ ସ୍ମୃତି କମିଟି ରହିଛି, ସମସ୍ତ ସଦସ୍ୟମାନଙ୍କୁ ସିଏ ମଧ୍ୟ ସମ୍ବର୍ଦ୍ଧିତ କରିଥିଲେ ଏବଂ ସେ କହିଥିଲେ ଯେ ଆଜିଠାରୁ ସେ ରାମକୃଷ୍ଣ ନନ୍ଦଙ୍କ ପରିବାରର ଜଣେ ସଦସ୍ୟ, ତେଣୁ ସବୁ କଥାକୁ ଭୁଲିଯିବା ପାଇଁ ଏବଂ ସିଏ ରାଜ୍ୟସଭା ସାଂସଦ ହିସାବରେ ଯେତେବେଳେ ବି ଯାହା ଦରକାର ପଡ଼ିବ ସାହାଯ୍ୟ ସହଯୋଗର ହାତ ବଢ଼ାଇବେ ବୋଲି ମଧ୍ୟ ଏ କଥା ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆମେ ଯାହା ଅନୁଭବ କଲୁ ଯେ ତାଙ୍କ ମନରେ କୌଣସି ଆଉ ଇଏ ନାହିଁ, ତେଣୁ ଏଇ କଥାକୁ ଆମେ ମଧ୍ୟ ତାଙ୍କୁ ସ୍ୱାଗତ କରିଛୁ ଏବଂ ଯାହା ହେଇଛି ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆଜି ସମାଧାନ ହେଇଛି।
କେମିତି ମଣିଷଟି ଆପଣ କେମିତି ଭାବୁଛନ୍ତି, ସେ କେମିତି ମଣିଷଟି?
ନିଶ୍ଚିତ ରୂପରେ ସେ ଜଣେ କଳାକାର, ଜଣେ ପ୍ରତିଷ୍ଠିତ କଳାକାର। ଆମେ ପିଲାବେଳେ ତାଙ୍କୁ ଦେଖିଛୁ, ଫିଲ୍ମରେ ଦେଖିଛୁ। ପରେ ସେ ରାଜନୀତିକି ଆସିଲେ ଏବଂ ରାଜନୀତି କରୁଛନ୍ତି। ଆଜି ମିଶିଲା ପରେ ଆମେ ଅନୁଭବ କରୁଛୁ ସେ ନିଶ୍ଚିତ ରୂପରେ ଜଣେ ଭଲ ମଣିଷ। କାହିଁକି କେଉଁ ପରିପ୍ରେକ୍ଷୀରେ କିଭଳି ଭାବରେ ସେ କହିଦେଇଥିଲେ, ସେ କଥା ଆଉ ଆଗକୁ ନ ବଢ଼ିବା ଭଲ।